କ୍ରିକେଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କଲେ ମହେନ୍ଦ୍ର ସିଂ ଧୋନି। ଏକ ବିସ୍ଫୋରକ ଅର୍ଦ୍ଧଶତକ ସହିତ ଚଳିତ ବର୍ଷ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିଥିବା ବେଳେ ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ମ୍ୟାଚ୍ ଖେଳି ଧୋନି ନିଜର ଖତରନାକ ଅନ୍ଦାଜରେ ବ୍ୟାଟିଂ ଯୋଗୁଁ ସେ ପ୍ରଥମ ବଲ୍ରେ ଛକା ମାରି 6ଟି ବଲ୍ରେ 16 ରନ୍ ସଂଗ୍ରହ କରିଥିଲେ ଏବଂ ଟି20 କ୍ରିକେଟ ଇତିହାସରେ ଏକ ରେକର୍ଡ ମଧ୍ୟ ସେ ସୃଷ୍ଟି କରିଛନ୍ତି, ଯାହାକି ସେ ଟି20 କ୍ରିକେଟ ଇତିହାସରେ 7000 ରନ୍ର ମାଇଲଷ୍ଟୋନ୍ ପାରି କରିଛନ୍ତି। ଏହି ମାଇଲଷ୍ଟୋନ୍ ତାଲିକାରେ ବିରାଟ କୋହଲି,
ରୋହିତ ଶର୍ମା, ଶିଖର ଧୱନ, ସୁରେଶ ରାଇନା, ରବିନ ଉଥାପ୍ପା ଆଦି।
ଭାରତୀୟ ବ୍ୟାଟ୍ସମ୍ୟାନ୍ ଥିଲାବେଳେ ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଧୋନି 7000 ରନ୍ର ମାଇଲଷ୍ଟୋନ୍ ପାରି କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଇପିଏଲ୍ 2022ରେ ଧୋନିଙ୍କର ଏହିଭଳି ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂର ପରଫର୍ମାନ୍ସ ଯଦି ଜାରି ରହିଥାଏ, ତେବେ ଧୋନି ପୁଣି ଥରେ ଚେନ୍ନାଇ ଟିମ୍କୁ ଚାମ୍ପିୟନ କରିପାରିବେ। ଧୋନି ପୂର୍ବରୁ ଆଇପିଏଲ୍ରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ସି କରି ଚାରିଥର ଚାମ୍ପିୟନ କରିଥିବା ବେଳେ ପଞ୍ଚମ ଥର ପାଇଁ ଚାମ୍ପିୟନ ହେବାର ଆଶା ରଖିଛନ୍ତି ଧୋନିଙ୍କର ଫ୍ୟାନ୍ସମାନେ। ଧୋନିଙ୍କର ଏହି ରେକର୍ଡକୁ ନେଇ ଆପଣଙ୍କର କ'ଣ ରାୟ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହିଭଳି କ୍ରିକେଟ ରିଲେଟେଡ଼ ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।